ବରିଷ୍ଠ କମ୍ୟୁନିଷ୍ଟ ନେତା ଓ ପୂର୍ବତନ ସାଂସଦ ହେଉଛନ୍ତି ଶିବାଜୀ ପଟ୍ଟନାୟକ। ଭୁବନେଶ୍ୱରରୁ 3 ଥର ଥିଲେ ସାଂସଦ। ଆଜୀବନ ବାମପନ୍ଥୀ ଆଦର୍ଶରେ ଅଟଳ ରହି ସେ ଅଗଣିତ ଜନ ଆନ୍ଦୋଳନରେ ସାମିଲ ହୋଇଥିଲେ। 1977ରୁ 1980, 1989ରୁ 1996 ଯାଏଁ ଭୁବନେଶ୍ୱରରୁ 3 ଥର ସାଂସଦ ଥିଲେ। ଏଥିସହ ସାମ୍ୟବାଦୀ ଆନ୍ଦୋଳନର ଅଗ୍ରଣୀ ଯୋଦ୍ଧା ଥିଲେ ଶିବାଜୀ ପଟ୍ଟନାୟକ। ଖାଲି ସେତିକି ନୁହେଁ, ଛାତ୍ର ଜୀବନରୁ ସେ ଥିଲେ ଜଣେ ସମର୍ପିତ ନେତା। କଲେଜରେ ପାଠ ପଢ଼ିବା ବେଳେ ସେ ଏଆଇଏସ୍ଏଫ୍ରେ ଯୋଗ ଦେଇଥିଲେ। ବୁଧବାର ସ୍ୱର୍ଗତ ଶିବାଜୀ ପଟ୍ଟନାୟକ ସ୍ମାରକୀ ପ୍ଲାଜାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। ଜୟଦେବ ବିହାରସ୍ଥିତ ସିପିଆଇ କାର୍ଯ୍ୟାଳୟ ନିକଟରେ 615 ବର୍ଗମିଟର ଜମିରେ ନିର୍ମିତ ଏହି ପ୍ଲାଜା ଶ୍ରମିକ ଶ୍ରେଣୀର ଉନ୍ନତି ଦିଗରେ ଶିବାଜୀ ପଟ୍ଟନାୟକଙ୍କ ଉଲ୍ଲେଖନୀୟ ଅବଦାନକୁ ସମ୍ମାନିତ କରିବ। ଏଥିରେ ଶିବାଜୀ ପଟ୍ଟନାୟକଙ୍କ ସ୍ମୃତିରେ 2 କୁଇଣ୍ଟାଲ ବ୍ରୋଞ୍ଜରେ ଏକ ମୋରାଲ ଭାସ୍କର୍ଯ୍ୟ ସହ ସଂଘର୍ଷ ସମୟକୁ ଚିତ୍ରିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଉପସ୍ଥିତ ରହି ସିପିଆଇ ନେତା ଜନାର୍ଦ୍ଦନ ପତି ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଶ୍ରୀ ପତି କହିଛନ୍ତି, ଶିବାଜୀ ପଟ୍ଟନାୟକଙ୍କ କମ୍ୟୁନିଷ୍ଟ ପାର୍ଟି ପ୍ରତି ବହୁତ ଅବଦାନ ରହିଛି। ମେ ମାସରେ ସ୍ୱର୍ଗତ ପଟ୍ଟନାୟକଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଏହାର ଶିଳାନ୍ୟାସ କରିଥିଲେ। ବିଡିଏ ପକ୍ଷରୁ ଏହି ପ୍ରକଳ୍ପ ଡିଜାଇନ୍ ଓ ଉନ୍ନତିକରଣ କାର୍ଯ୍ୟ 5 ମାସ ଭିତରେ ଶେଷ କରାଯାଇଛି। ଏହି ପ୍ଲାଜା ନିର୍ମାଣ ପାଇଁ 40 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏହି ପ୍ଲାଜାରେ ସ୍ୱର୍ଗତ ପଟ୍ଟନାୟକଙ୍କ ଜୀବନୀ, ସଫଳତା, ଚାଷୀ ଆନ୍ଦୋଳନ, କ୍ଷେତ ମଜଦୁର ୟୁନିୟନ, ରାଜ୍ୟରେ ଟ୍ରେଡ୍ ୟୁନିୟନ ଆନ୍ଦୋଳନ ତଥା ତାଙ୍କର ଉନ୍ନତିମୂଳକ କାର୍ଯ୍ୟ ଉପରେ ଦର୍ଶାଯାଇଛି। ଗତକାଲି ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଉତ୍ତର ବିଧାୟକ ସୁଶାନ୍ତ ରାଉତ, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଏକାମ୍ର ବିଧାୟକ ଅଶୋକ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।